ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ମୋର ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛେ। ଆଜି ହେଉଛି ସୋମବାରଟା ଆଉ ପହିଲି ରଜଟା। ତ ଆଜି ମୁଇଁ ବହୁତ ଏକ୍ସାଇଟେଡ଼ ଅଛେ, କେନ୍କେ ଯାଉଛେଁ ଯେ ଆପଣମାନଙ୍କୁ ଦେଖାମି, କହେମି, ସୁଟିଂ କରମି। ମୋର୍ ଇ ବ୍ଲଗ୍ ଯାଉନ୍ ଯାଉନ୍ ବୋଧେ ବୁଧବାର ଗୁରୁବାର ହେଇଯିବା, ଆପଣ ଦେଖବାର୍କେ ନା ଭୁଲବେ। ଆଜି ବେଶୀ କନଫ୍ୟୁଜନ୍ ଆପଣମାନଙ୍କୁ ନା ରଖେ, କହିଦେଉଛେ। ଆଜି ମୁଁ ମୋର୍ ଝିଅ ଘରକେ ଫାର୍ଷ୍ଟ ଟାଇମ୍ ଯାଉଛେଁ ତାର୍ ମ୍ୟାରେଜ୍ ପରେ। ମୁଇଁ ଯାଇ ନା ପାରି, ମୋର୍ ଶାଶୁ ଥିଲେ 6-7 ମାସଟେ, ତ ମୁଇଁ ଯାଇ ନା ପାରିଲି। ତ ସେ ବି ବହୁତ ଖୁସି ଅଛି। ଆଉ ସକାଳ 6 ବଜେନୁ ସେ 10 ଥର ଫୋନ୍ କରି ସାରିଲାନ। ଆଉ ଏଇଟା ମୁଇଁ ଗଛପତ୍ର ଟିକେ ଦେଇଦେଲି, ଚା ଚୁ ଟିକେ ବସେଇ ଦେଇଛେଁ। ଆଉ ତ ଯିମି, ଆଉ କିଛି କହିନି ବି ନା ପାରବାର୍, ମୁଇଁ ଏତେ ଖୁସି ଅଛେ ଯେ। ଆଉ ସେନୁ କାଣା କାଣା କଲୁ, କାଣା କାଣା ମଜାମସ୍ତି କଲୁ, ଆଉ ସେନୁ ଟିକେ ରଜ ଟିକେ ସ୍ପେଶାଲ୍ କରବାର୍କେ ଯାଉଛୁଁ। ଆଉ କେନ୍ କେନ୍କେ ମାର୍କେଟିଂ କଲୁ, କାଣା କଲୁ, ସବୁ ଦେଖାମି। ଆଉ ତ ମୋର୍ ଇ ବ୍ଲଗ୍ ଦେଖବାର୍ କେନା ଭୁଲବେ, ବୁଧବାର ଗୁରୁବାର ତକ୍ ବ୍ଲଗ୍ ପହଞ୍ଚିଯିବା। Tata, bye bye, love you. କିନ୍ତୁ ମୋ ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବେ।
ଏଟା କଦଲୀ କାନ୍ଧିଟା କାଟିଦେଲୁ, ଯିବାର୍ ଲାଗି ଅଛି ବୋଲିକିରି। ଆଉ ପାଚି ବସଲାନ ଟିକେ ଟିକେ, ତ ଧରିକି ଯିମି। ଏଇଟା ଚା ହେଇଗଲାନ, ଚା ଟିକେ ପିମା। ଚା ଟିକେ ସକାଳୁ ସକାଳୁ ପିଇଲେ ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗି ଆସି। ଆମେ ସବୁ କାମ ସାରସି, ଚା ଟିକେ ନିଶ୍ଚୟ ପିଇସି। ତ ଏଇଟା ବାହାରି ପଡ଼ଲୁ ଚା ନାସ୍ତା କରିକିରି। ବାହାରୁ ବାହାରୁ 11ଟା ହେଇଗଲା। ଏଇଟା ରାସ୍ତାରେ ଯାଉଛୁ ଆମେ। ପହଞ୍ଚିଲା ପରେ ଦେଖିବେ କେନ୍ ଜାଗା ଯେ, ଏବେ ନା କହେ। ତାର ଚାଲୁ ଆମେ। ପୁରା ମେଘୁଆ ପାଗ ବି କରିଛି, ମସ୍ତ ପାଗ କରିଛି, ଥଣ୍ଡା ଥଣ୍ଡା ଲାଗୁଛି। ଯେନ୍ମାନେ ଆମର ଏଇ ସାଇଡ଼୍ର, ସେମାନେ ତ ଦେଖିକିରି ସବୁ ରାସ୍ତା ଜାନି ପକାବନ କେନ୍କେ ଯାଉଛେ ଯେ ମୁଇଁ ଏଇଟା। କେନ୍ ଛକ୍ ବି ସମସ୍ତେ ଜାନି ପକାବନ। ବ୍ରିଜଟା ଦେଖିକରି ସମସ୍ତଙ୍କର ଅନ୍ଦାଜା ସହି ହେଇଯିବାନ। ଏ ପାହାଡ଼ ଦେଖିଲେ ମୋତେ ବହୁତ ଭଲ ଲାଗ୍ସି। ପାହାଡ଼ ତଲକେ ପହଞ୍ଚି ଆସିକି ମୁଇଁ ଇନୁ ଟିକେ ଅଟକିବାର୍ ଲାଗି ଆଜ୍ଞାକୁ ବି କହେସି ସବୁବେଲେ, 2 ମିନିଟ୍ ଅଟକିଲେ ମୋତେ ରିଲାକ୍ସ ଲାଗ୍ସି। ତ ପହଞ୍ଚିଗଲୁ ଝିଅର ଗଳିକେ। ଆଉ ଏଇଟା ଆମେ ତାର୍ ଶାଶୁ ଘରକେ ନା ଯେ, ଆକ୍ଚୁଆଲି ମୁଇଁ ସମ୍ବଲପୁର ଆସିଛେଁ। ତ ଝିଅ ମୋର ପୁରା ତରତର ହେଇକିରି ଆସୁଛେ। ତାଙ୍କ ଛାତ ଉପରେ ବୁଲାବୁଲି ଟିକେ କର୍ମୁ ବୋଲି ଏଇଟା ଯାଇଛୁ ସବୁ। କେତେ ଥାର୍ଡ଼ ଫ୍ଲୋର୍ରେ ଅଛେ, ତ ଏଇଟା ଫୋର୍ ଫ୍ଲୋର୍ ଅଛେ ବୋଧେ ତାକର୍। ମୁଇଁ ଏତେ ଅନୁମାନ ନା କରିନ। କେତେ ହାଇଟ୍ରେ ଅଛେ ଦେଖୁନ୍ ଘରଟା। ବହୁତ ବଢ଼ିଆ ହାୱା ଦଉଥିଲା। ତ ଖାନା ପିନା ସାରିକିରି ଏଇଟା ସବୁ ଉପରକେ ଯାଇଥିଲୁ। ଏଇଟା ଆଉ ଗୋଟେ ଫେର୍ ଉପରେ ଅଛି। ତ ମା, ତୁଇ ଚଢ଼ି ନା ପାରୁ ବୋଲଛି ମୋତେ ଲିସା ଏଇଟା। ତ ମୁଇଁ ଚଢ଼ିଗଲି, ସେ ଡରୁଥିଲା ପୁରା ଚଢ଼ବାର୍ ଲାଗି। ଏଇଟା ବସିଛୁ ମା ଝିଅ ଆମର, ଦୁଃଖ ସୁଖ ହଉଛୁ। ବହୁତ ଖୁସି ଅଛି ସେ, ଆମେ ବି ବହୁତ ଖୁସି ଅଛୁ। ତାଙ୍କ ଘରଟା ବି ବଢ଼ିଆ ବନା ହେଇଛେ। ଏଟା ନୂଆ ଘରଟେ ବୋଧେ 3-4 ବର୍ଷ ହଉଛେ। ହାଏ କରୁଛେ ମୁଇଁ, ଝିଅ ବି ହାଏ କରୁଛେ। ମୁଡ୍ କାନ ସବୁ ପେତେନ ବଗେଇଛେ। ତ ଖାଇ ପିଇକିରି ସନ୍ଧ୍ୟାରେ ଚା ନାସ୍ତା କରି ଏଇଟା ଆମେ ଫେର୍ ବୁଲି ବାହାରିଲୁ। ଡାଇକ୍ ଆଡ଼କେ ଯାଉଛୁ ଏଇଟା।
It's been 3 days since I've seen you, and I just can't forget, girl, gets worse. I spend all night trying to feel good, trying to forget about you. I can't forget about you. Oh, I can't explain just what you've done to me. If
ଡାଇକ୍ନୁ ବୁଲିକିରି ଆସିଲା ପରେ ଏଇଟା 7 ବଜେ ମୁଇଁ ଏଇଟା ଟିକେ ପୋଡ଼ପିଠା କରୁଛେ, ନଡ଼ିଆ ଟିକେ ଭାଜି ଦଉଛେ। ମୁଇଁ ଜନ୍ତଣୀଟା କରି ନା ପାରିଲି, କାଁ କରି ଲିସା କାର୍ଟୁନ୍ ଦେଖୁଥିଲା, ତ ସୁଟିଂ ନା କରିପାରିଲା ସେ। ଆଉ ସୁଜିର ପୋଡ଼ପିଠା ମୁଇଁ ବନେଇଛେ ଏଇଟା ଜଲ୍ଦି ହେବା ବୋଲିକିରି, ବହୁତ ବଢ଼ିଆ ହେଲା ବି। ଆଉ କଦଳୀ ପତ୍ର ଧରିକିରି ଯାଇଥିଲି, ତ ସେନୁ ମୁଇଁ ଏଇଟା ପୋଡ଼ପିଠା ବନାଲି। ଦେଖୁନ୍ କେତେ ସୁନ୍ଦର ପୋଡ଼ପିଠାଟେ ହେଇଛେ। ତ ଟିକେ ମଜା ମଜଲିସ୍ କରିଦେଲୁ। ଆଉ ଏଇଟା ମାର୍କେଟିଂ ଯାଇଥିଲୁ, ମାର୍କେଟିଂନୁ ଫିରଲୁ। ମାର୍କେଟିଂ ଗଲାବେଲେ ସୁଟିଂ କରିନା ହେଲା, କାହେଲେ ହେଲେ ସକାଳର 7ରୁ 11 ବଜେ ତକ୍ ମଲ୍ ମାନେ ଖୋଲୁଛେ। ତ ଏଇଟା ମଲ୍ନୁ ଯାହା ଜାଣା ଆନିଛୁଁ ସବୁ ଏଇଟା ଆଜ୍ଞା ବାହାର କରୁଛନ୍, ଆଉ ଝିଅଟା ଅଲଗା କରିଦଉଛେ। ଆଉ ଯେନ୍ ଯେନ୍ଟା ଅଫର୍ ଥିଲା ମୁଇଁ ଆନିଛେ, ଆଉ ବେଶୀ ଟାଇମ୍ ତକ୍ ତ ଘିନି ନା ହେଲା। ତ ଫେର୍ ରନ୍ଧାବଢ଼ା କାଣା କର୍ମୁ, ଏଇଟା ଜଲ୍ଦି ଜଲ୍ଦି ଆରମ୍ଭ କରିଦେଲୁନ। ତ କିଛି ବି ନାଇଁ, ଆଜି ଜଲ୍ଦି ଜଲ୍ଦି ଯେନ୍ଟା ହେବା ସେଟା କରିଛୁଁ। ଆଉ ଏଇଟା ଲିସାର୍ ଲାଗି ବି ଡ୍ରେସ୍ ଆଣିଛେ ମୁଇଁ, ଯେନ୍ ଯେନ୍ଟା ଅଫର୍ ଛାଡ଼ିଥିଲା, ଟପ୍ ପ୍ୟାଣ୍ଟ କାଣା କାଣା କହେଲା ସେ। ଆଉ ସେ ଚଷମାଟେ ପିନ୍ଧିଥିବା ଦେଖିବେ, ସେଟା ବି ଆଣିଛୁ। ତ ଝିଅ କହିଲା ରାଇତା କରିଦଉ, ଆଉ ଟିକେ ବିରିୟାନୀ ଆଉ ଟିକେ ପାପଡ଼ କରିଦେଉ। କାଁ କରି ବୋଲେ ଜୋଇଁ ତ ସକାଳୁ ସକାଳୁ ସେ ଡ୍ୟୁଟି ପଲେଇଗଲେନ, ସେ 7:30ରୁ ବାହାରିକିନା।
ମୋ ଝିଅ ବିରିୟାନୀ, ରାଇତା ଏଇଟା ମାନେ ସବୁ ବହୁତ ବଢ଼ିଆ ବନାସି। ଖାଇ ପିଇକିରି ଦେଖ, ଏଇଟା ସକାଳୁ ସକାଳୁ ବାହାରି ପଡ଼ଲୁନ। ମୋ ଝିଅକେ ଛାଡ଼ିକିରି ଆସିବାର୍ ମୋତେ ବିଲକୁଲ ଇଚ୍ଛା ନାହିଁ, ଫିର୍ ବି ମନ ଦୁଃଖ କରିକିରି ବାହାରିଲୁନ। ସବୁ ମାଆମାନଙ୍କୁ ହେନ୍ତା ଲାଗ୍ସି।